ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋଦକର ରେସିପି ଆଉ ଏଇଟା ବନେଇବା ବହୁତ ସହଜ। ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ଗଣେଶ ପୂଜାରେ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ବନେଇବା ଆରମ୍ଭ କରିବା।
ଗୋଟେ ବାଉଲ ଚାଉଳର ଚୁନା ଦରକାର। 4ରୁ 5ଟା ମୁଁ ଗୁଡ଼ର ପିସେସ୍ ନେଇ ନେଇଛି। ଦେଶୀ ଘିଅ ଦରକାର ପୁର ବନେଇବା ପାଇଁ। 3ରୁ 4 ଚାମଚ ଆମକୁ ରାଶି ଦରକାର। 3ରୁ 4ଟା ଗୁଜୁରାତିକୁ ମୁଁ ଗୁଣ୍ଡ କରି ନେଇଛି ଫ୍ଲେଭର୍ ପାଇଁ ପୁରରେ। ଗୋଟେ ନଡ଼ିଆର କୋରା ଦରକାର। ଆଉ କିଛି କାଜୁକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ତାପରେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ ଦେଢ଼ ବାଉଲ ପାଣି ଆଡ଼୍ କରିନେଉଛି। ଯେଉଁ ବାଉଲରେ ମୁଁ ଗୋଟେ ବାଉଲ ଚାଉଳର ଚୁନା ନେଇଥିଲି, ସେଇ ବାଉଲରେ ମାପିକି ଦେଢ଼ ବାଉଲ ମୁଁ ଏଠି ପାଣି ନେଇ ନେଉଛି। ତାପରେ ସେଥିରେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାପରେ ପାଣିଟା ଭଲ ଭାବେ ଗରମ ହେଲା ପରେ ସେଥିରେ ମୁଁ ଚାଉଳର ଚୁନା ପକାଇ ନେଇଛି ଆଉ ତାକୁ ଭଲ ଭାବେ ମିକ୍ସ କରିନେବା, ଯେମିତି ସେଇଟା ପେଣ୍ଡା ପେଣ୍ଡା ନ ହେବ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇଟାକୁ ଭଲ ଭାବେ ପାଣି ସହିତ ଚୁନାକୁ ମିକ୍ସ କରିନେବା। ଏବେ ଦେଖନ୍ତୁ, ଖଳିଟା ଧୀରେ ଧୀରେ ଥିକ୍ ହେବା ଷ୍ଟାର୍ଟ ହେଇଗଲାଣି। ଏଇଟା ଧୀରେ ଧୀରେ କଢ଼େଇରୁ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ତାମାନେ ଜାଣିବେ ଯେ ଖଳି ବା ଜନ୍ତୁଣିଟା ଆମର ପ୍ରସ୍ତୁତ ହେଇଯାଇଛି। ଏଇଟାକୁ ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ମୁଁ ଗ୍ୟାସ୍ ଉପରେ ଆଉ ଗୋଟିଏ ପ୍ୟାନ୍ ବସାଇ ନେଇଛି ଆଉ ସେଥିରେ ରାଶିକୁ ପକାଇ ନେଇଛି। ରାଶିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଭାଜି ନେବା। ଏମିତି ଭାଜିକି ପୁରରେ ପକାଇଲେ ରାଶିର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ ପୁରରେ ଖାଇବା ପାଇଁ। ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତାପରେ ମୁଁ ସେମ୍ କଢ଼େଇ ଗ୍ୟାସ୍ ଉପରେ ବସେଇ ନେଇଛି ଆଉ ନଡ଼ିଆର କୋରା ଯେଉଁ ରଖିଥିଲି ତାକୁ ପକାଇ ନେଉଛି। ସେଥିରେ ମୁଁ 1ରୁ 2 ଚାମଚ ଘିଅ ଆଡ଼୍ କରୁଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତାପରେ ମୁଁ ସେଥିରେ ଯେଉଁ ଗୁଡ଼ ରଖିଥିଲି, ଗୁଡ଼ର ପିସେସ୍କୁ ପକାଇ ନେଉଛି ଆଉ ତାକୁ ଲୋ ଫ୍ଲେମ୍ରେ କୁକ୍ କରିବା, ଯେତେ ପର୍ଯ୍ୟନ୍ତ ଗୁଡ଼ଟା ଭଲ ଭାବେ ମେଲ୍ଟ ନ ହେଇଛି। ଆକୁ ଲୋ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି, ନହେଲେ ସେଇଟା ପୋଡ଼ିଯିବାର ଚାନ୍ସ ଥାଏ। ଏବେ ଦେଖନ୍ତୁ, ଗୁଡ଼ଟା ଭଲ ଭାବେ ନଡ଼ିଆ କୋରା ସହିତ ମିକ୍ସ ହେଇଯାଇଛି ଆଉ ତାର କଲର୍ଟା, ପୁରର କଲର୍ ବହୁତ ବଢ଼ିଆ ଦେଖାଯାଉଛି। ତାପରେ ମୁଁ ସେଥିରେ କାଜୁ ପକାଇ ନେଉଛି ଆଉ କାଜୁକୁ ପକାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣମାନେ ଚାହିଁଲେ କାଜୁକୁ ସ୍କିପ୍ କରିପାରିବେ, କିନ୍ତୁ କାଜୁଟା ପକାଇଲେ ପୁରର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ହେଇଯାଇଛି। ତାପରେ ମୁଁ ସେଥିରେ ରାଶି ପକାଇ ନେଉଛି, ଫ୍ଲେଭର୍ ପାଇଁ ଗୁଜୁରାତିର ଗୁଣ୍ଡ ପକାଇ ନେଉଛି ଆଉ ତାକୁ ଭଲ ଭାବେ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଏବେ ମୋର 1ରୁ 2 ମିନିଟ୍ ହେଇଯାଇଛି ଆଉ ଏଇଟା ଭଲ ଭାବେ ହେଇଯାଇଛି, ପୁରଟା ମୋର ରେଡ଼ି ହେଇଯାଇଛି। ତ ଆକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଆକୁ ସାଇଡ଼୍ କରିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଖଳି ବା ଜନ୍ତୁଣି ମୁଁ ଯେଉଁ ରଖିଥିଲି, ସେଇଟା ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଇଟା ଏବେ ହାଲକା ଉଷୁମ ଅଛି ଆଉ ଏଥିରେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରି ଯେମିତି ଆପଣମାନେ ଅଟା ଦଳନ୍ତି, ସେଇଭଳି ଭାବେ ଦଳି ନେବା। ଅଟା ଦଳିଲା ପରେ ତାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଦଳି ନେବା, ଯେତେ ପର୍ଯ୍ୟନ୍ତ ସେଇଟା ଭଲ ଭାବେ ଚିକଣ ନ ହେଇଛି। ଏବେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଚିକଣ ହେଇଯାଇଛି। 8ରୁ 10 ମିନିଟ୍ ମୋର ହେଇଯାଇଛି। ଏବେ ମୁଁ ହାତରେ ଅଳ୍ପ ଟିକେ ଘିଅ ଲଗେଇ ନେଉଛି ଆଉ ସେଇ ଜନ୍ତୁଣି ବା ଖଳିରୁ ଅଳ୍ପ ଛୋଟ ଗୋଳାଟେ ନେଉଛି ଆଉ ତାକୁ ରାଉଣ୍ଡ ସେପ୍ ଦେବା ହାତରେ ଏଇଭଳି ଭାବେ। ତାପରେ ତାକୁ ଏଇଭଳି ଭାବେ ପ୍ରେସ୍ କରି ତାକୁ ପ୍ଲେଟ୍ ଟାଇପ୍ର ବନେଇ ନେବା। ତାପରେ ସେଥିରେ ମୁଁ ସେଣ୍ଟରରେ ଅଳ୍ପ ଟିକେ ପୁର ଦେଇଦେଉଛି। ନଡ଼ିଆର କୋରାର ଯେଉଁ ଷ୍ଟଫିଂ ବନେଇଥିଲି ତାକୁ ରଖି ନେଉଛି। ତାପରେ ଚାରିପଟ ସାଇଡ଼୍ରେ ଏଇଭଳି ଭାବେ ଫ୍ଲାୱାର ପରି ତାକୁ ବନେଇ ନେବା। ଏବେ ଦେଖନ୍ତୁ, ଯେମିତି ଗୋଟେ ଫୁଲର ସେପ୍ ଦିଅନ୍ତି, ସେଇଭଳି ଭାବେ ବନେଇ ନେବା। ତାପରେ ତାର ଯେଉଁ ମୁହଁଟାକୁ ହାଲକା ପ୍ରେସ୍ କରି କରି ତାକୁ ବନ୍ଦ କରିନେବା, କ୍ଲୋଜ୍ କରିନେବା ଆଉ ମୋଦକର ସେପ୍ ଦେବା। ଦେଖନ୍ତୁ, ମୁଁ ତାକୁ ଏଇଭଳି ଭାବେ ଡିଜାଇନ୍ କରି ତାକୁ ମୋଦକର ସେପ୍ ଦେଇଦେଇଛି। ଦେଖନ୍ତୁ, ଏବେ ଗୋଟେ ମୋଦକ ମୋର ରେଡ଼ି ହେଇଯାଇଛି। କୌଣସି ଫ୍ରେମ୍ ବି ଦରକାର ନାହିଁ। ଆପଣ ଚାହିଁଲେ ଏମିତି ହିଁ ହାତରେ ତାକୁ ବନେଇ ପାରିବେ ମୋଦକଟାକୁ।
ଆଉ ଗୋଟେ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଛୋଟ ଗୋଳା ନେଇଛି ଆଉ ତାକୁ ହାତରେ ଏଇଭଳି ଭାବେ ପ୍ରେସ୍ କରି ନେଉଛି। ସେଇଭଳି ଭାବେ ପ୍ଲେଟ୍ ଟାଇପ୍ର ବନେଇ ନେବା। ତାପରେ ମୁଁ ସେଥିରେ ଯେଉଁ ପୁର ରଖିଥିଲି ତାକୁ ରଖି ନେଉଛି ଆଉ ମୋଦକର ସେପ୍ ଦେବା। ତାକୁ ହାତରେ ଧୀରେ ଧୀରେ ତାକୁ କ୍ଲୋଜ୍ କରିନେବା। କ୍ଲୋଜ୍ କରି ତାକୁ ମୋଦକର ସେପ୍ ଦେବା। ଏବେ ଦେଖନ୍ତୁ, ଏଇଟା ଭଲ ଭାବେ ରେଡ଼ି ହେଇଯାଇଛି। ତାପରେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏଇଭଳି ଭାବେ ଚାରିପଟ ସାଇଡ଼୍ରେ ତାକୁ ଟିକେ ଟିକେ ପ୍ରେସ୍ କରିନେଉଛି, ଯାହାଦ୍ୱାରା କି ମୋଦକଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍ରେ ଆପଣ ଏଇଭଳି ଭାବେ ମୋଦକ ବନେଇ ପାରିବେ। ଏହି ପ୍ରୋସେସ୍ରେ ବାକି ସବୁ ମୋଦକକୁ ବନେଇ ନେବା। ଏବେ ଦେଖନ୍ତୁ, ମୋର ସବୁ ମୋଦକ ମୁଁ ବନେଇ ନେଇଛି ଆଉ ଏଇଟା ଷ୍ଟିମ୍ କରିବା ପାଇଁ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଷ୍ଟିମ୍ କରିବା, ଷ୍ଟିମ୍ ଦେବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ମୁଁ ପାଣି ଆଡ଼୍ କରିନେଇଛି ଆଉ ପାଣି ଭଲ ଭାବେ ଗରମ ହେଲା ପରେ ସେଥିରେ ମୁଁ ଇଟିଲି ଫର୍ମାର ଯେଉଁ ଛୋଟ ଥାକଟା ତାକୁ ରଖିନେଇଛି। ତାପରେ ମୁଁ କଦଳୀ ପତ୍ରକୁ ରଖି ନେଉଛି, ଏଇଭଳି ଭାବେ ସଜେଇ ଦେଉଛି। କଦଳୀ ପତ୍ର ଉପରେ ଷ୍ଟିମ୍ ଦେବା ଦ୍ୱାରା ମୋଦକର ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ଆଉ ଟ୍ରେଡ଼ିସନାଲ୍ ୱେରେ କଦଳୀ ପତ୍ରରେ ହିଁ ରଖିକି ମୋଦକଟା ପ୍ରସ୍ତୁତ କରାଯାଇଥାଏ। ତାପରେ ମୁଁ କଦଳୀପତ୍ର ଉପରେ ସବୁ ମୋଦକକୁ ଏଇଭଳି ଭାବେ ରଖି ନେଉଛି ଆଉ ତାକୁ କଭର୍ କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଷ୍ଟିମ୍ କରିବା। 8ରୁ 10 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ମୋଦକ ସବୁ ଭଲ ଭାବେ ଷ୍ଟିମ୍ ହେଇଯାଇଛି, ଏଇଟା ରେଡ଼ି ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ତାକୁ ଥଣ୍ଡା ହେବା ପାଇଁ ଦେବା। ତାପରେ ତାକୁ ବାହାର କରିବା, କାହିଁକିନା ଏଇଟା ବହୁତ ନରମ ଥାଏ। ସେଇ ସମୟରେ ଯଦି ଆପଣମାନେ ତାକୁ ବାହାର କରିବେ, ସେଇଟା ଭାଙ୍ଗିଯିବାର ଚାନ୍ସ ଥାଏ। ଏବେ ଦେଖନ୍ତୁ, ସବୁ ମୋଦକ ମୋର ରେଡ଼ି ହେଇଯାଇଛି। ନିଶ୍ଚୟ ଏଇ ପ୍ରୋସେସ୍ରେ ଆପଣ ଗଣେଶ ପୂଜାରେ ବନାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ରେସିପି ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.